ଗୋଟେ ବହୁତ ମାନେ ଗୋଟେ ଭଲ ପ୍ରାଙ୍କଟେ କରିବା ବେବିଙ୍କ ସାଙ୍ଗରେ, ଆମ ମ୍ୟାଡ଼ାମଙ୍କ ସାଙ୍ଗରେ ଗୋଟେ ଭଲ ପ୍ରାଙ୍କଟେ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଜମା ସ୍କିପ୍ କରିବେନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଯଦି ସ୍କିପ୍ କରି କରି ଦେଖି ଆପଣ ଟୋଟାଲି କିଛି ଜାଣିପାରିବେନି ଆଉ ପ୍ରାଙ୍କ ବି ଜାଣିପାରିବେନି ପ୍ରାଙ୍କ କ'ଣ ହେଉଛି। ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଚାଲନ୍ତୁ, ଆଜି ଦେଖିବେ ବହୁତ ମାନେ ମଜାଦାର ଭିଡ଼ିଓ ହେବ ବେବିଙ୍କ ସାଙ୍ଗରେ। ଆଜି ମାନେ ରାତି ଆସିକି ହେଲାଣି, ଦେଖି ବସିଲାଣି, ତ ଟିକେ ଶୋଇ ପଡ଼ନ୍ତୁ। ଶୋଇ ସାରିଲା ଶୋଇ ପଡ଼ନ୍ତୁ। ଶୋଇ ପଡ଼ିଲା ପରେ ଟିକେ ପ୍ରାଙ୍କ ତାଙ୍କ ସାଙ୍ଗରେ ଟିକେ କରିବା। ତାଙ୍କ ମୁହଁରେ ସବୁ ମାନେ ଧଳା ପାଉଡ଼ର ଲଗେଇକି, ଧଳା ପାଉଡ଼ର ସବୁ ଲଗେଇକି ତାଙ୍କୁ ଭୂତ ଭଳିଆ ଟିକେ କରିବା ଆଜି। ସେଇ ପ୍ରାଙ୍କରେ ଆଜି ରହିବା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପରେ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏଇଟା ପାଉଡ଼ର ଆଉ ଏଇଟା ହେଉଛି କଳା।
रुको जरा, सबर करो, बोला धक्का मुक्की नहीं कर।
ପାଉଡ଼ର କଳା ମିଶିକି ଲଗେଇକି ତାଙ୍କୁ ନିଶ ଫିସ ସବୁ କରିବା ହେଲା। ଆଉ ଭୂତ ଭଳିଆ ତାକୁ ବନେଇବା। ଦେଖିବା, ନିଶ ଟାଇପ୍ର କରିବା, ନିଶ ଟାଇପ୍ର କରିକି ଭୂତ ଟାଇପ୍ର କରିବା। ପାଉଡ଼ରଟା ପରେ ଲଗେଇବା, ଆଗ କଳା ଲଗେଇବା, ତାପରେ ପାଉଡ଼ର ଲଗେଇବା। କଳା ମୁଁ ଟିପରେ ନେଇ ଆସିଛି, ଟିକେ ଅଧିକ କରି ନେଇଯିବା।
No, no, no.
ମୋ ଝିଅ କାନ୍ଦିଲା ତ ଉଠି ପଡ଼ିଲା, ସେଇ ସକାଶେ ଆଉ ରଖିଗଲି, ଆଉ କରିବିନି। ଆଜି ଲଗେଇକି ଛାଡ଼ିବି, ଯେମିତି ହେଲେ ଆଜି ଲଗେଇକି ଛାଡ଼ିବି। ଆଜି ପ୍ରାଙ୍କ କରିବା କଥା କରିବି। ଏ ହେ, ଇଏ କ'ଣ? ଏ ଏକଦମ କଳାରେ ପୁରା ଏକାଥରେ ଯେତିକି ଗୋଟେ ଯୁଦ୍ଧ କରିବା ଯାଉଛନ୍ତି, ଏମିତି କଳା ଲାଗୁଛି। ଏ ପୁରା ସୁପର।
ଏକଦମ ସୁପର, ବହୁତ ବଢ଼ିଆ ଲାଗୁଛି ଆଉ ଫାଣ୍ଟାଷ୍ଟିକ୍ ଲାଗୁଛି। ପ୍ରାଙ୍କଟା ଆଜି ଓଭାଲ ହେଇଛି ପ୍ରାଙ୍କ। ମୁହଁ ଫୁହଁ ସବୁ ଆଜି ହେଇଯାଇଛି। ଆଉ ଦୁଇ ତିନି ଥର ଖଣ୍ଡେ ଉଠିଲାଣି, ଜାଣି ସାରିଲାଣି, ସେଥିପାଇଁ କରିହେଉନି ବେଶୀକିରି। ଆଉ ଅଳ୍ପ ଟିକେ କରିଥିଲି। ଆଉ ଦେଖନ୍ତୁ କେମିତି ଏପଟେ ସେପଟେ ଝିଅ ଅଛି, ଏପଟେ ମୋ ପୁଅ ଶୋଇଛି, ଏପଟେ ଆମେ ଦୁଇ ଜଣ ଶୋଇଛୁ। ମୁଁ ପ୍ରାଙ୍କ କରିବା ପାଇଁ ସେଥିପାଇଁ ପୁଅକୁ ଟିକେ ସାଇଡ଼୍ କରି ନେଇ ଆସିଥିଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପ୍ରାଙ୍କ, ଆପଣମାନେ ସପୋର୍ଟ କରନ୍ତୁ। ଆଉ ମୁଁ ଏତେ ରାତିରେ ଭିଡ଼ିଓ କରୁଛି, ଏଡ଼ିଟିଂ କରୁଛି, ଏତେ ରାତିରେ ଭିଡ଼ିଓ କରିକି ଅପଲୋଡ଼ କରୁଛି, ଆପଣ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ସେଥିପାଇଁ ଧୀରେ ଧୀରେ କଥା ହେଉଛି, ଆପଣମାନେ ନ ଶୁଖିପାରେ, କାହିଁକିନା ସମସ୍ତେ ଉଠି ପଡ଼ିଲେ ଜଣା ପଡ଼ିଯିବ। ସେଥିପାଇଁ ମୁଁ ପୁରା ଧୀରେ ଧୀରେ କଥା ବି କହୁଛି, ଆପଣମାନେ ଶୁଭୁନଥିବ। ତ ଦେଖନ୍ତୁ କେତେ ପୁରା ଏକାଥରକେ ପୁରା ମାଙ୍କଡ଼ ସେ ବେଶ ଆଜି ହେଇଛନ୍ତି ପୁରା।